ପ୍ରିୟ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ବଚନରେ ଆଗକୁ ବଢ଼ୁଥିବ, ନିଜର ଜୀବନକୁ ପ୍ରଭୁଙ୍କ ନାଁରେ କଟାଉଥିବ। ମୋର ବିଶ୍ୱାସ, ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ପ୍ରଭୁଙ୍କ ନାଁରେ ନିଜର ଜୀବନ କଟାଅ। ଆଜିର ବଚନ ହେଉଛି କ'ଣ? ଆଜି ଯେଉଁମାନେ ମନ୍ଦିର, ଯେଉଁମାନେ ଚର୍ଚ୍ଚ, ଯେଉଁମାନେ ଅନେକ ଜାଗା ଯାଇକି ଯେଉଁ ପ୍ରଭୁଙ୍କୁ ଖୋଜୁଛନ୍ତି, ଆଜି ପ୍ରଭୁ ତମମାନଙ୍କର ଭିତରେ ଅଛି। ସେଇଟା ଆମ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ମାନେ ପରିଚୟ ଦେବି ଯେ ପ୍ରଭୁ ଆମମାନଙ୍କୁ କ'ଣ କହୁଛି, ପ୍ରଭୁଙ୍କର ଦାସ ମାନେ ପାଉଲ କ'ଣ ଲେଖିଛି। ପବିତ୍ର ଆତ୍ମା ସାହାଯ୍ୟରେ ଆମେ ଆଜି ଶିଖିବା। ଆଜିଠୁ ତମେ ଏବେଠୁ ଏ ବଚନ ଯେକୌଣସି ଲୋକ ଶିଖିବା ପାଇଁ ଯାଉଛନ୍ତି, ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲ, ପ୍ରାର୍ଥନା କର ଯେ ଏ ଭଉଣୀ ଯେଉଁଟା କହୁଛି ଆମେ କେମିତି ବୁଝିପାରିବୁ ଆଉ ପ୍ରଭୁଙ୍କ ନାଁରେ ଚାଲିପାରିବୁ। ମୋର ଗୋଟେ ଇଚ୍ଛା ଯେ ଆମେ ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବା, ପ୍ରଭୁଙ୍କ ଠାରେ ଆମେ ନିଜର ଜୀବନ କଟେଇବା। ମୁଁ ତମମାନଙ୍କୁ ମାନେ ବଚନକୁ ଆଗକୁ ବଢ଼େଇବା ପୂର୍ବରୁ ମୁଁ କହିବାକୁ ଯାଉଛି, ତମର ମାଇଣ୍ଡରେ ସେଟଅପ୍ କର ଯେ ଭଉଣୀ ଯେଉଁଟା କହୁଛି ଆମେ କିଛି ଶିଖିପାରିବୁ ବୋଲି। ପ୍ରଭୁଙ୍କ ମାଗ, ପ୍ରଭୁ ନିଶ୍ଚିତ ତମମାନଙ୍କୁ ସାହାଯ୍ୟ କର। ଯେଉଁ ବଚନ ମୁଁ ଆଣୁଛି ସବୁକିଛି ଫ୍ରେଶ୍, ମାନେ ଯେଉଁଟା ଫ୍ରେଶ୍ ସେଇଟା ମାନେ ଆଜିକାଲି ଯେଉଁ ନ୍ୟୁଜ୍ ଆସୁଛି ଓଲ୍ଡ ନ୍ୟୁଜ୍, ବାକି ଆମଠାରେ ଅଛି ଫ୍ରେଶ୍ ନ୍ୟୁଜ୍। ସେଇଥିପାଇଁ ଯେକୌଣସି ଲୋକ ଯେଉଁ ମନ୍ଦିର, ଚର୍ଚ୍ଚ, ଅନେକ ଜାଗା ଯାଇକି ଯେଉଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଖୋଜାଉଛନ୍ତି, ଆଜି ପ୍ରଭୁ ତମମାନଙ୍କ ବାସ କରୁଛି। ବାକି ତମର ଜୀବନକୁ ମାନେ ପବିତ୍ର କରିବା ଦରକାର, ତମର ପାପମୟ ଜୀବନକୁ ତମେ ତ୍ୟାଗ କରିବା ଦରକାର। ତମେ ଯେଉଁ ଯାଇ ପାପମୟ ଜୀବନକୁ ତ୍ୟାଗ କରିନ, ସେ ଯାଇ ପ୍ରଭୁ ତମର ନିକଟକୁ ଆସିବନି। ତାର ଅର୍ଥ ଏହା ନାହିଁ ଯେ ଆମେ ପାପମୟ ଜୀବନ ଅଛୁ, ଆମେ ଚର୍ଚ୍ଚ ଗଲେ ଆମେ ପ୍ରଭୁ ପାଇବୁ ନ। ପ୍ରଭୁକୁ ଚର୍ଚ୍ଚ ମନ୍ଦିର କିଛି ନାହିଁ। ପ୍ରଭୁ କ'ଣ କରୁଛି? ତ ଚର୍ଚ୍ଚ ହେଉଛି ତମେ, ମଣିଷ ହେଉଛି ଚର୍ଚ୍ଚ। ପ୍ରଭୁ କ'ଣ କରୁଛି? ମଣିଷ ହେଉଛି ମୋର ମନ୍ଦିର, ମାନେ ପ୍ରଭୁ ଆମଠି ବାସ କରୁଛନ୍ତି। କେଉଁ ମନ୍ଦିରକୁ ଚର୍ଚ୍ଚ ନାହିଁ, ସେଇଟା ତ ମନୁଷ୍ୟ ଗୋଟେ ବିଲ୍ଡିଂ, ସେଇଟା ଗୋଟେ ଘର, ସେଇଟା ହେଉଛି ପ୍ରଭୁଙ୍କର ବଚନ ଶୁଣିବା ଘର। ସେଇଠି ତମେ ଭାବନି ଯେ ଏଇଠି ପ୍ରଭୁ ରହୁଛି। ପ୍ରିୟ ଭାଇ ଭଉଣୀ, ଆଜି ମୁଁ ଯେଉଁଟା କହିବାକୁ ଯାଉଛି ତମେ ନିଶ୍ଚିତ ବୁଝିପାରୁଥିବ ଆଉ ପ୍ରଭୁ ତମମାନଙ୍କୁ ସାହାଯ୍ୟ କରିବ। ବଚନ ଦ୍ୱାରା ତମେ ଆଗକୁ ବଢ଼, ପ୍ରଭୁଙ୍କ ଶିକ୍ଷା ପାଅ ଆଉ ଏ ବଚନ ଏମିତି ସେୟାର କର ଯେ ସମସ୍ତେ ପ୍ରଭୁଙ୍କର ଶିକ୍ଷା ପାଇବା ନିହାତି ଆବଶ୍ୟକ, ବଚନରେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ଯେକୌଣସି ଲୋକ ଅନ୍ଧକାରରେ ପଡ଼ିଛନ୍ତି, ଯେକୌଣସି ଲୋକ ମୂର୍ତ୍ତି ପୂଜା, ବ୍ୟଭିଚାରୀ, ଅନେକ ପ୍ରକାର ପାପ, ତାଙ୍କେ ବି ଏ ବଚନ ଦ୍ୱାରା ଉଦ୍ଧାର ପାଇବା ନିହାତି ଆବଶ୍ୟକ। ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ ପ୍ରଭୁ ତମମାନଙ୍କୁ ଆଶୀର୍ବାଦ କରୁ। ଏ ବଚନ ଦ୍ୱାରା ତମର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲିଦେଉ, କିନ୍ତୁ ତମେ ଶିଖି ବୁଝି ପ୍ରଭୁଙ୍କ ନାଁରେ ଚାଲିପାରିବ। ଆସନ୍ତୁ, ମୁଁ ବଚନକୁ ଆଗକୁ ବଢ଼େଇବି। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ ମାନେ 15ରୁ ମୁଁ 18 ଯାଇ ପଢ଼ିବି। ଆସନ୍ତୁ ସମସ୍ତେ ନିଜର ମନକୁ, ନିଜର ବୁଦ୍ଧିକୁ ଆଉ ଜ୍ଞାନକୁ ଖୋଲ ଯେ ପ୍ରଭୁଙ୍କର ବଚନ କେମିତି ତମେ ଶିଖିପାର। ପ୍ରିୟ ଭାଇ, ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ଆସିବି, ତମେ ନିହାତି ଭିଡ଼ିଓ ଦେଖିବ ଆଉ ଅନ୍ୟ ଜଣଙ୍କୁ ସେୟାର କର, କାହିଁକିନା ପ୍ରଭୁଙ୍କ ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ, ମୁଁ ତମମାନଙ୍କୁ କହୁଛି, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 15ରୁ ଆମେ 18 ଯାଇ ପଢ଼ିବା। ଯୀଶୁ ଖ୍ରୀଷ୍ଟ ବିଲ୍ହାଙ୍କ ଭିତରେ ଯୁକ୍ତି ହୋଇପାରେ କି? ଜଣେ ବିଶ୍ୱାସୀ ଜଣେ ଅବିଶ୍ୱାସୀ ଭିତରେ କ'ଣ କିଛି ମଲ୍ଲ ହୋଇପାରେ? ଶୁଣନ୍ତୁ, ବିଲ୍ହା, ତମେ ଯଦି ପୁରାତନ ନିୟମ ଯଦି ପଢ଼ିବ ବୋଲେ, ବିଲ୍ହା ଗୋଟେ ଭବିଷ୍ୟତ ବକ୍ତା ଥିଲା। ସେ ଗୋଟେ ମାନେ ଗୋଟେ ରାଜା ନାଇଁକି ମାନେ ତାକୁ କହିଲା କି ଯେ ଆମମାନଙ୍କୁ ଆଶୀର୍ବାଦ କରେ ଆଉ ତାଙ୍କମାନଙ୍କୁ ଅଭିଶାପ ଦେଲେ ତାଙ୍କେ ମାନେ ବିଜୟ ଲାଭ କରିବେ ନା ଆମେ ବିଜୟ ଲାଭ। ବାକି ପ୍ରଭୁ ତାଠି ଯୁକ୍ତି କଲା, ତୁ ମୁଁ ଯାହାକୁ ବ୍ଲେସ୍ କରିଛି, ମୁଁ ଯାହାକୁ ଉଦ୍ଧାର କରିଛି, ମୁଁ ଯାହାକୁ ମାନେ ଇସ୍ରାଏଲ, ସରି, ମିଶରରୁ ମୁଁ ତାଙ୍କର ଆଣିଛି, ତୁ ଯେ କେମିତି ଯାଇକି ତୁ ତାଙ୍କମାନଙ୍କୁ ଯାଇକି ତୁ ମାନେ କ'ଣ ଅଭିଶାପ ଦେବୁ ବୋଲି ପ୍ରଭୁ କ'ଣ କଲା? ବିଲ୍ହାକୁ ନେଇକି ଓଟ ମାଧ୍ୟମରେ, ଗୋଟେ ଓଟ ମାନେ ଘୋଡ଼ା ମାଧ୍ୟମରେ କଥା କହିଲା, ମନୁଷ୍ୟ କଥା। ଶୁଣନ୍ତୁ, ପ୍ରଭୁ କ'ଣ ନା କରିପାରିବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଶକ୍ତି ଏମିତି ଏତେ ଯେ ଆମେ ଚିନ୍ତା କଲେ ବି ଆମେ ଚିନ୍ତା କରିପାରିବାନି। ସେଇଥିପାଇଁ ଆମେ ପ୍ରଭୁଙ୍କ ଯଦି ଜାଣିବାକୁ ହେଲେ ଆମକୁ ବୁଦ୍ଧି ଦରକାର। ଆମର ଏ ମଣିଷର ବୁଦ୍ଧି ନହେଲେ ମଣିଷ ଯେଉଁ ତିଆରି କରିଛନ୍ତି ସେ ମେମୋରିରେ ଆମେ ଯାଇକି ପ୍ରଭୁଙ୍କୁ ବୁଝିପାରିବାନି। ପ୍ରଭୁଙ୍କୁ ବୁଝିବା ପାଇଁ ହେଲେ ପ୍ରଭୁ ହିଁ ଆମକୁ ବୁଦ୍ଧି ଦେବା ନିହାତି ଆବଶ୍ୟକ। ସେଇଥିପାଇଁ ମଣିଷ ଯେକୌଣସି ଚେଷ୍ଟା କଲେ ବି ପ୍ରଭୁଙ୍କୁ ବୁଝିପାରିବେ ନାହିଁ। ଆଜି ମୁଁ ପ୍ରଭୁଙ୍କୁ ବୁଝିଛି, କାହିଁକିନା ପ୍ରଭୁ ମୋତେ ବୁଦ୍ଧି ଜ୍ଞାନ ଦେଇଛି। ପ୍ରିୟ ଭାଇ ଭଉଣୀ, ମୁଁ ସବୁବେଳେ ମୁଁ ପ୍ରଭୁଙ୍କୁ କ୍ରେଡ଼ିଟ୍ ଦେଉଛି, ପ୍ରଭୁଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେଉଛି। ଆଜି ପ୍ରଭୁ ମୋତେ ସତ୍ୟତା ପ୍ରକାଶ କରିଛି। ଆଜି ମୁଁ କେଉଁ ଚର୍ଚ୍ଚ, କେଉଁ ମନ୍ଦିରକୁ ମାନେ ମୂର୍ତ୍ତି ଆଗରେ ମୁଁ ମଥା ଟେକୁନି। ମୁଁ ସତ୍ୟ ପରମେଶ୍ୱରଙ୍କୁ, ଜୀବିତ ପରମେଶ୍ୱର, ଚାଲି ବୁଲି ପରମେଶ୍ୱରଙ୍କୁ ଆଜି ମୁଁ ପାଇକି ନିଜକୁ ଗର୍ବ କରୁଛି। ମୋଠି ଧନ ସମ୍ପତ୍ତି କିଛି ନାହିଁ, ବାକି ପ୍ରଭୁ ଯେଉଁଟା ଦେଇଛି ମୁଁ ସେଥିରେ ସନ୍ତୁଷ୍ଟ ଅଟେ। ମୋଠି ସବୁ କିଛି ଅଛନ୍ତି, ମୋ ମା ଅଛି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ମୋର ହାତ ଗୋଡ଼ ଭଲ ଅଛି। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟେ ଦିନ ମୁଁ ବହୁତ ଖୁସିରେ ଦିନ ମୁଁ ବିତେଇଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଦୁଃଖରେ ବିତେଇଲେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଯେଉଁଟା ସୁଖ ବି ଦେଉଛି, ଦୁଃଖ ବି ଦେଉଛି, କାହିଁକିନା ଆମେ ଯଦି ମଣିଷ ହେଇଛୁ ବୋଲି ଆମେ ଦୁଇଟା ଜିନିଷ ଆମ ଜୀବନରେ ଯଦି ଅଛି, ଆମେ ଗୋଟେ ମଣିଷ।
ଯଦି ଖାଲି ଖୁସି ଥିଲେ ଆମେ ମଣିଷ ହେଇପାରବା ନାହିଁ ନା। ପ୍ରିୟ ଭାଇ ଭଉଣୀ, ସବୁବେଳେ ଦୁଃଖ ବେଳେ ବି ପ୍ରଭୁଙ୍କୁ ଧନ୍ୟବାଦ, ସୁଖ ବେଳେ ବି ଧନ୍ୟବାଦ ଦିଅ, କାହିଁକିନା ସେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛି, ଆମକୁ ତାକତ ଦେଇଛି, ଆମକୁ ଧୈର୍ଯ୍ୟ ଦେଇଛି। ସେ ଧୈର୍ଯ୍ୟରେ ଆମେ କ'ଣ ହେବା? ପ୍ରଭୁଙ୍କ ଠାରେ ଧୈର୍ଯ୍ୟ ଧରିକି ଆମେ ଆଗକୁ ବଢ଼। ଆମେ ଯଦି ଆଗକୁ ବଢ଼ିବାନି, ଆମେ ସଂସାରରେ କ'ଣ ଆମେ କ'ଣ ଜାଣିପାରିବା? ଆସନ୍ତୁ, ମୁଁ ତୁମମାନଙ୍କୁ ଯେଉଁ ବଚନ କହିବା ପାଇଁ ଯାଉଛି, ନିଶ୍ଚିନ୍ତ ଏ ବଚନ ଶୁଣିଲା ପରେ ତୁମେ ପୁରା ଆଶ୍ଚର୍ଯ୍ୟ ହେଇଯିବ ଯେ ସତ୍ୟ ଏଇଟା କି ବୋଲି। ବାକି ଏଇଟା ସତ୍ୟ ଘଟଣା ପ୍ରିୟ ଭାଇ ଭଉଣୀ। ଏଇଟା ହେଉଛି ପ୍ରେରିତମାନେ ଲେଖିଛନ୍ତି, ବାକି ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ଯେଉଁଟା କହିଲା ପ୍ରେରିତମାନେ ସେଇଟା ଲେଖିଲେ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆମେ ବଚନ କେବେ ରଙ୍ଗ କହିପାରିବାନି, ସେଇଟା ହେଉଛି ସତ୍ୟ ଘଟଣା। ସେଇଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏ ବଚନ ତୁମେ ନିହାତି ଶିଖିବ ଆଉ ଅନ୍ୟ ଜଣକୁ ବି ଶିଖେଇବ। ତୁମେ ନିଜେ ବି ଚାଲିବ, ଅନ୍ୟ ଜଣକୁ ଚଲେଇବ। ମୋର ଗୋଟେ କାମ ମୁଁ ତୁମମାନଙ୍କୁ କହୁଛି, ଆଉ ତୁମେ ବି ସେ କାମ କରିବା ନିହାତି ଆବଶ୍ୟକ। ଭିଡ଼ିଓକୁ ସେୟାର କର। ଆମର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛ, ସରି, ସବସ୍କ୍ରାଇବ୍ କର ଆଉ ତୁମେ ଯାଇକି ସେୟାର କରିପାରିବ, କାହିଁକିନା ପ୍ରଭୁଙ୍କର ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ, ମୁଁ ତୁମମାନଙ୍କୁ ବଚନ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ଶୁଣନ୍ତୁ, ଏଠି କ'ଣ ଲେଖା ହେଇଛି। ମୁଁ ତୁମମାନଙ୍କୁ ପଦ 15 ପଢ଼ିଦେଲି। ଯୀଶୁଖ୍ରୀଷ୍ଟ ବିଲ୍ହାଙ୍କ ଭିତରେ ଯୁକ୍ତି ହୋଇପାରେ କି? ଜଣେ ବିଶ୍ୱାସୀ ଜଣେ ଅବିଶ୍ୱାସୀ ଭିତରେ କ'ଣ କିଛି ମଲ ହୋଇପାରେ କି? ପଦ 16ରେ କ'ଣ ପରମେଶ୍ୱର ମନ୍ଦିର ହୁଅ। ଶୁଣନ୍ତୁ, ସରି, ପଦ 16ରେ କ'ଣ ଲେଖାଯାଏ? ଫାଷ୍ଟ କରିନ୍ଥୀୟ ଅଧ୍ୟାୟ, ସରି, ସେକେଣ୍ଡ କରିନ୍ଥୀୟ ଅଧ୍ୟାୟ 6 ପଦ 16ରେ କ'ଣ ଲେଖାଯାଇଛି? ପରମେଶ୍ୱରଙ୍କ ମନ୍ଦିର ଓ ମୂର୍ତ୍ତି ଗୁଡ଼ାକ ମଧ୍ୟରେ ଯୁକ୍ତି ହୋଇପାରେ ନାହିଁ। ମାନେ ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ପରମେଶ୍ୱରଙ୍କର ମନ୍ଦିର ଓ ଆଉ ସରି, ପରମେଶ୍ୱରଙ୍କ ମନ୍ଦିର ଓ ମୂର୍ତ୍ତି ଗୁଡ଼ାକ ମଧ୍ୟରେ ଯୁକ୍ତି ହୁଏ ନାହିଁ। ଶୁଣନ୍ତୁ, ଏଇଠି କ୍ଲିୟରଲି ଲେଖା ହେଇଛି ପରମେଶ୍ୱରଙ୍କ ମନ୍ଦିର ଓ ଆଉ ପରମେଶ୍ୱରଙ୍କ ମନ୍ଦିର ଆଉ ମୂର୍ତ୍ତି ଗୁଡ଼ାକ ମଧ୍ୟରେ ଯୁକ୍ତି ହୁଏ ନାହିଁ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ପରମେଶ୍ୱରଙ୍କ ମନ୍ଦିର ଓ ମୂର୍ତ୍ତି ଗୁଡ଼ାରେ ଯୁକ୍ତି ହୁଏ ନାହିଁ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ଆଉ ଆଜିକାଲି ଆମେ କ'ଣ କରୁଛୁ? ମୂର୍ତ୍ତିମାନଙ୍କ ସାମ୍ନାରେ ଯାଇକି ଆମ ନିଜ ଜୀବନକୁ ଆମେ ଆମର ସେଇଠି ଆମେ ଯାଇ ପ୍ରାର୍ଥନା କରୁଛୁ, ଏଇଟା କଲେ ଆମର ସବୁକିଛି ସକ୍ସେସ୍ ହେବ। ନ ପ୍ରିୟ ଭାଇ ଭଉଣୀ, ସେଇଟା ହେଉଛି ମଣିଷ ଗଢ଼ା ଜିନିଷ। ସେଇଠି କଦାପି ସେଇଠି ମାନେ ପ୍ରଭୁଙ୍କର ଆତ୍ମା ରହେ ନାହିଁ। ଆମ ପ୍ରଭୁ ଆଜି କ'ଣ ଶିଖାଇବା ପାଇଁ ଯାଉଛି, ଆଜି ଆମେ ସମସ୍ତେ ଶିଖିବା। ତୁମେ ଆଶ୍ଚର୍ଯ୍ୟ ହେଇଯିବ ଏସବୁ ଶୁଣିକି, ତୁମେ ମାନେ ଆଶ୍ଚର୍ଯ୍ୟ ହେଇଯିବ। କାହିଁକିନା ଯଦି ପ୍ରଭୁଙ୍କର ତୁମେ ସବୁବେଳେ ସଦା ଟାଇମ୍ ଯଦି ବାଇବେଲ ପଢ଼ୁଥିବ ବୋଲେ ନିଶ୍ଚିନ୍ତ ତୁମେ ବଚନ ପଢ଼ିଥିବ। ଯଦି ବାଇବେଲ ପଢ଼ୁନ, ଆଜି ତୁମେ ଜାଣିଲା ପରେ ତୁମେ ଆଶ୍ଚର୍ଯ୍ୟ ହେଇଯିବ, କ'ଣ ଏଇଟା ସତ୍ୟ କି? ଏଇଟା ସତ୍ୟ ଘଟଣା ପ୍ରିୟ ଭାଇ ଭଉଣୀ। ମୁଁ ମୋ ନିଜ ଟାଇମ୍କୁ ମୁଁ ୱେଷ୍ଟ କରୁନି। ମୋ ଟାଇମ୍କୁ ୱେଷ୍ଟ କାହିଁକି କରୁଛି? କାହିଁକିନା ତୁମେ ସମସ୍ତେ ଶିଖ ଆଉ ପ୍ରଭୁଙ୍କ ନାଁରେ ଆଗକୁ ବଢ଼। କାହିଁକିନା ପ୍ରଭୁ ଯେଉଁ କାମ ଦେଇଛି, ମୁଁ ସେ କାମ ନିହାତି କରିବି। ତୁମେ ଶୁଣ ନ ଶୁଣ, କାହିଁକିନା ମୋର କହିବାର ଅଧିକାର ଅଛି। ମୋର କହିବା ପାଇଁ ମୋତେ ପ୍ରଭୁ ପଠେଇଛି, ମୁଁ ନିଶ୍ଚିନ୍ତ ସେ କଥା କହିବି। ଆଉ ତୁମେ ଯଦି ଶିଖୁଛ ତ ଭଲ କଥା, ଆଉ ଶିଖୁନ ବୋଲେ ତ ଆଉ ମୁଁ ତୁମମାନଙ୍କୁ କ'ଣ କହିପାରିବି? ପ୍ରଭୁ ହିଁ ତୁମମାନଙ୍କୁ ବିଚାର ନେବ। ପରମେଶ୍ୱର ମନ୍ଦିର ଓ ମୂର୍ତ୍ତି ଗୁଡ଼ାକ ମଧ୍ୟରେ ଯୁକ୍ତି ହୋଇପାରେ ନା। ଏଇଟା କ'ଣ ଲେଖାଯାଇଛି? ପରମେଶ୍ୱରଙ୍କ ମନ୍ଦିର ଓ ମୂର୍ତ୍ତି ଗୁଡ଼ାକରେ ଯୁକ୍ତି ହୁଏ ନାହିଁ। ଶୁଣନ୍ତୁ, ପରମେଶ୍ୱରଙ୍କ ମନ୍ଦିର ଆଉ ଯୁକ୍ତି ମାନେ ମୂର୍ତ୍ତି ଗୁଡ଼ାରେ କୌଣସି ଯୁକ୍ତି ହେବନି। ତୁମେ ଯାଇକି ଶୁଣନ୍ତୁ, ତୁମେ ଯାଇକି ମୂର୍ତ୍ତି ସାମ୍ନାରେ ଯେକୌଣସି ତାଙ୍କୁ କଥା କହିବା ପାଇଁ, ସେ କଥା କହିବାନି। ତମେ ତାକୁ ସାହାଯ୍ୟ କଲେ ସେ ଏ ଜାଗା ସେ ଜାଗା ଯାଇପାରିବ, ସେ କେମିତି କଥା ହେଇପାରିବ? ତୁମେ ତା ସାମ୍ନାରେ କେମିତି ମଥା ଟେକୁଛ? ମୁଁ କିଛି ବୁଝିପାରୁନି ପ୍ରିୟ ଭାଇ। ମୁଁ ଯେବେଠୁ ମୁଁ ପ୍ରଭୁଙ୍କୁ ଜାଣିଲି, ସେବେଠୁ ମୁଁ ଏସବୁ ଅନ୍ଧବିଶ୍ୱାସଠୁ ମୁଁ ଦୂରରେ ରହିଛି। ସେଇଥିପାଇଁ ମୋର ଚେଷ୍ଟା ଯେ ସମସ୍ତେ ଏ ଅନ୍ଧାରରୁ, ଏ ଯେଉଁ ପର୍ଦ୍ଦା ପଡ଼ିଛି, ସେ ପର୍ଦ୍ଦାରୁ ବାହାରକୁ ବାହାର। ଆମେ ଆଲୁଅର ସନ୍ତାନ, ଆମେ ଅନ୍ଧକାରର ସନ୍ତାନ। ସେଇଥିପାଇଁ ମୁଁ ତୁମକୁ ପ୍ରତିଦିନ ମୋର ଭିଡ଼ିଓରେ କ'ଣ କହୁଛି? ବାଇବେଲ ପଢ଼, ବାଇବେଲ ପଢ଼। ଯଦି ବାଇବେଲ ପଢ଼ ବୋଲେ ପ୍ରଭୁଙ୍କ ଶିକ୍ଷା ତୁମେ ପାଇପାରିବ। ଆସନ୍ତୁ ପଦ, ତାପରେ କ'ଣ ଲେଖା ହେଇଛି ମୁଁ ତୁମମାନଙ୍କୁ କହିଦେଉଛି। ହୋଇପାରେ ନାହିଁ, କାରଣ ଆମେ ହେଉଅଛୁ ପରମେଶ୍ୱରଙ୍କ ମନ୍ଦିର, ଯେପରି ପରମେଶ୍ୱର କହନ୍ତି। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି ପଦ 16ରେ, ସେକେଣ୍ଡ କରିନ୍ଥୀୟ ଅଧ୍ୟାୟ 6 ପଦ 16ରେ କ'ଣ? ପରମେଶ୍ୱର ମନ୍ଦିର ଓ ମୂର୍ତ୍ତି ଗୁଡ଼ାକ ମଧ୍ୟରେ ଯୁକ୍ତି ହୁଏ ନାହିଁ, କାରଣ ଆମେ ହେଉଛୁ ପରମେଶ୍ୱର ମନ୍ଦିର, ଯେପରି ପରମେଶ୍ୱର କୁହନ୍ତି। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ଆମେ ହେଉଛି ମାନେ ଆମେମାନେ ସମସ୍ତେ ଆମେ ପରମେଶ୍ୱରଙ୍କ ମନ୍ଦିର। ଯେକୌଣସି ଲୋକ ପ୍ରଭୁଙ୍କ ନାଁରେ ନିଜ ଜୀବନ କରେ, ତାଙ୍କେ ସମସ୍ତେ ପ୍ରଭୁଙ୍କର ମନ୍ଦିର। ତାର ଅର୍ଥ କ'ଣ? ଏବେଠୁ ତମେ ବର୍ତ୍ତମାନଠୁ ଏ ସେକେଣ୍ଡଠୁ ତମେ କ'ଣ ଭାବ, ତମେ କେଉଁ ଚର୍ଚ୍ଚ ମନ୍ଦିର ଯିବାର କିଛି ଆବଶ୍ୟକ ନାହିଁ ଯେ ସେ ଜାଗାକୁ ଗଲେ ଆମର ଆଶା ସବୁ କିଣି ମାନସିକ ପୂରଣ ହେବ। ନ ତମେ ଯେଉଁ ଯାଇ ତୁମ ନିଜ ଜୀବନକୁ ତମେ ପବିତ୍ର କରି, ଯେଉଁ ଯାଏ ତମ ନିଜ ପାପମୟ ଜୀବନକୁ ତ୍ୟାଗ କରିନ, ସେ ଯାଏ ତମେ କୌଣସି ତମେ କେତେ ବି ପ୍ରଭୁଙ୍କୁ ତମେ କାନ୍ଦି କାନ୍ଦି ମାଗିଲେ ବି ଦେବନି। ଯଦି ଦଉଛ, ସେଇଟା ଶୈତାନ ଦ୍ୱାରା ଆସିଥିବ, ସେଇଟା ପ୍ରଭୁଙ୍କ ଦ୍ୱାରା ନାହିଁ। କାହିଁକିନା ପ୍ରଭୁ କେବେ ବି ମାନେ ଯେଉଁ ଜିନିଷ ମାନେ ପ୍ରଭୁଙ୍କୁ ଠିକ୍ ଲାଗୁନି, ସେ ଜିନିଷ ପ୍ରଭୁ କଦାପି ଦେବ ନାହିଁ। ସେଇଥିପାଇଁ ମୁଁ ତୁମ ରିକ୍ୱେଷ୍ଟ କରୁଛି, ତୁମେ ମାନେ ନିଜେ ହିଁ ପ୍ରଭୁ ଆମ ହୃଦୟରେ ବାସ କରୁଛି। ସେଇଥିପାଇଁ ଆମକୁ କେଉଁ ଜାଗା ତୁମେ ଯଦି ଯାଉଛ, ପ୍ରଭୁ ଆମକୁ କ'ଣ ଚର୍ଚ୍ଚ ହେଉଛି ତମେ କହିଛି। ଆମେ ଯେଉଁ ଚର୍ଚ୍ଚ ନାଁ ନେଉଛୁ, ସେଇଟା ଚର୍ଚ୍ଚ ନାହିଁ, ସେଇଟା ହେଉଛି ବିଲ୍ଡିଂ। ପ୍ରଭୁଙ୍କର ମିଟିଂ ହୁଏ, ପ୍ରଭୁଙ୍କର ବାକ୍ୟ ହିଁ ଶୁଣା, ମାନେ ସେଇଠି ଆମେ ଶୁଣିବା ପାଇଁ ଯାଉଛୁ, ସେଇଠି ଆମେ ଏକାଠି ହେଇକି ପ୍ରଭୁଙ୍କର ବଚନ ଶୁଣିବା ପାଇଁ ଯାଉଛୁ। ବାକି ତୁମର ମାଇଣ୍ଡରେ କ'ଣ ଥାଉଛି, ଆମେ ଚର୍ଚ୍ଚ ଗଲେ ଆମେ ପ୍ରଭୁଙ୍କ ସେଇଠି ମାନେ ପରିଚୟ ପାଇବା, ପ୍ରଭୁ ସେଇଠି ବାସ କରୁଛି। ନ, ପ୍ରଭୁ ହେଉଛି ଆମଠି ହିଁ ଚାଲାବୁଲା କରୁଛି। ଆସନ୍ତୁ, ମୁଁ ପଦ ଆଗକୁ ଆଗକୁ ମୁଁ ବଢ଼େଇଲେ ତୁମେ ଜାଣିପାରିବ ଏ ଭଉଣୀ କ'ଣ କହୁଛି ମୁଁ, କାହିଁକି ନା ମୁଁ ତୁମମାନଙ୍କୁ ମାନେ ଆଶ୍ଚର୍ଯ୍ୟ କରିବା ପାଇଁ ଚାହୁଁନି। ବାକି ଏଇଟା ତ ଶୁଣିଲା ପରେ ତୁମେ ଆଶ୍ଚର୍ଯ୍ୟ ହେଇଯିବ, କାହିଁକି ନା ତୁମେ ଯେଉଁ ଅନ୍ଧକାରରେ ପଡ଼ିଛ, ସେ ପର୍ଦ୍ଦା ତ ଆଜି ଧୀରେ ଧୀରେ ଖୋଲୁଛି। ସେଇଥିପାଇଁ ପରମେଶ୍ୱର ମନ୍ଦିର ହୁଅ ମୂର୍ତ୍ତି ଗୁଡ଼ା ମଧ୍ୟରେ ଯୁକ୍ତି ହୋଇପାରେ ନାହିଁ, କାରଣ ଆମେ ହେଉଅଛୁ ପରମେଶ୍ୱର ମନ୍ଦିର। ଯେପରି ପରମେଶ୍ୱର କୁହନ୍ତି, ଆମେ ହେଉଛୁ, ମାନେ ଆମେମାନେ ସମସ୍ତେ ପରମେଶ୍ୱରଙ୍କ ମନ୍ଦିର। ଯେକୌଣସି ଲୋକ ପ୍ରଭୁଙ୍କ ନାଁ ନିଜ ଜୀବନ ପବିତ୍ର ମାନେ ଠିକ୍ ଭାବରେ କଟାଉଛନ୍ତି, ତାଙ୍କେ ସମସ୍ତେ ପ୍ରଭୁଙ୍କର ମନ୍ଦିର। ପ୍ରିୟ ଭାଇ ଭଉଣୀ, ମୁଁ ତୁମମାନଙ୍କ ସହିତ ରହିବି, ସେମାନଙ୍କ ସହିତ ଚାଲିବି, ମୁଁ ସେମାନଙ୍କ ପରମେଶ୍ୱର ହେବି, ସେମାନେ ମୋର ଲୋକ ହେବେ। ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହୁଛି? ମୁଁ ସେମାନଙ୍କ ସହିତ ରହିବି, ସେମାନଙ୍କ ସହିତ ମୁଁ ଚାଲିବି, ମୁଁ ସେମାନଙ୍କ ପରମେଶ୍ୱର ହେବି, ସେମାନେ ମୋର ଲୋକ ହେବେ। ଏଇଠି କ'ଣ ଲେଖା ହେଇଛି? ମୁଁ ତମମାନଙ୍କ ଠାରେ ଚାଲିବି, ମୁଁ ତମ ଚାଲା ବୁଲା କରିବି, ମୁଁ ତମେମାନେ ମୋର ଲୋକ ହେବ ବୋଲି ପ୍ରଭୁ କହୁଛି। ପ୍ରିୟ ଭାଇ, ଏଠି ଆମେ କ'ଣ ଶିଖୁଛୁ? ଆମେ ପ୍ରଭୁ କ'ଣ କହୁଛି? ଆମ ଠାରେ ଚାଲିବ। ତମେ କହୁଛ ଯେ ଏଇଟା ହେଉଛି ପବିତ୍ର ଜାଗା, ସେଇଟା ହେଉଛି ନ, ତମ ପ୍ରଭୁ ହେଉଛି ପବିତ୍ର ଜାଗା, ପବିତ୍ର ନାହିଁ। ପ୍ରଭୁ ଏ ଜାଗାରେ ଆମକୁ ସୃଷ୍ଟି କରିଛି ଯେ ଏ ଜାଗାରେ ତମେ ରୁହ ବୋଲି କହିଛି। ପ୍ରଭୁ କେବେ ବି ଜାଗାକୁ ପବିତ୍ର କହିନି। ମୁଁ ହେଉଛି ପବିତ୍ର ଆଉ ତମେ ମୋର ପିଲାମାନେ। ପ୍ରଭୁ ଆଉ କ'ଣ କହିଛି? ଆମ ପ୍ରଭୁ ଏତେ ଦୟା କଲା ଯେ ତାହାର ଆତ୍ମା ଆମର ଜୀବନରେ ଦେଲା। ପ୍ରଭୁ କ'ଣ କହୁଛି? ମୁଁ ତୁମମାନଙ୍କ ସହିତ ରହିବି, ସେମାନଙ୍କ ସହିତ ଚାଲିବି, ମୁଁ ସେମାନଙ୍କ ପରମେଶ୍ୱର ହେବି, ସେମାନେ ମୋର ଲୋକ ହେବେ। ପ୍ରିୟ ଭାଇ, ଏଇଠି ଆମେ କ'ଣ ଶିଖୁଛେ? ପ୍ରଭୁ ଆମମାନଙ୍କ ଏଠି ଚାଲା ବୁଲା ଆମର ସବୁ କ୍ଷେତ୍ରରେ, ଆମେ ଯଦି ମନ୍ଦ କାମ କରୁଛୁ, ଯଦି ଆମେ ପାପମୟ ଜୀବନ କଟୁଛୁ, ପ୍ରଭୁ ଆମ ସାଥ ରହିକି ସେ କ'ଣ କରୁଛି? ଅନୁଭବ କରୁଛି, ମୋର ପୁଅ ଝିଅମାନେ ଏତେ ଗଲତ କାମ କରୁଛନ୍ତି ବୋଲି ପ୍ରଭୁ କହୁଛି। ଆମଠି ବାଇବେଲ ଥାଉ ଥାଉ ବି ଆମେ ଜାଣି ଜାଣି ବି ଆମେ ଭୁଲ କରୁଛୁ। ସେଇଥିପାଇଁ ପ୍ରିୟ ଭାଇ, ତୁମର ଯେଉଁ ପାପମୟ ଜୀବନ ଅଛି, ଅନେକ ପ୍ରକାର ଆମମାନଙ୍କୁ ତ କିଏ ଦେଖୁନି, ଆମେ ଭୁଲ କଲେ ଆମର କିଛି ମାନେ କିଛି ନଷ୍ଟ ହେବନି। ଯେଉଁ ତୁମେ ଭାବିକି ଯେଉଁ ଭୁଲ କରୁଛ, ସେଇଟା ତୁମେ ଏବେଠୁ ବର୍ତ୍ତମାନଠୁ ତୁମେ ପ୍ରଭୁଙ୍କୁ ଭୟ କରିବା ଶିଖ, କାହିଁକିନା ପ୍ରଭୁ ଦେଖୁଛି। ତୁମେ ଅନ୍ଧକାରରେ କର ବି, ଏ ଦୁନିଆରୁ ତୁମେ କେତେ କ'ଣ ମାନେ ଯେକୌଣସି କ'ଣ ଜାଗାକୁ ଗଲେ ବି ପ୍ରଭୁ ସେ ଜାଗାରୁ ତୁମମାନଙ୍କୁ ଦେଖିବ। ପ୍ରିୟ ଭାଇ ଭଉଣୀ, ଏସବୁ ଜାଗା ହେଉଛି ପ୍ରଭୁ ସୃଷ୍ଟି କରିଛି। ସେଇଥିପାଇଁ ତୁମେ କେବେ ବି ପ୍ରଭୁଙ୍କର ଆଖିରୁ ତୁମେ ଲୁଚିବା ପାଇଁ ଚେଷ୍ଟା କରନି। ସେଇଥିପାଇଁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଚନରେ ତୁମେ ନିହାତି ଶିଖ। ଆଜି ପ୍ରଭୁ କ'ଣ କହିଛି? ମୁଁ ତମ ହୃଦୟ ହେଉଛି ମୋର, ତମେ ହେଉଛି ମୋର ମନ୍ଦିର, ଆଉ ମୁଁ ତମମାନଙ୍କ ବାସ କରି, ତମେ ହେଉଛି ମୋର ଲୋକ ହେବ, ତ ମୁଁ ତମମାନଙ୍କ ଚାଲା ବୁଲା ହେବି। ପ୍ରିୟ ଭାଇ ଭଉଣୀ, ଆଜି ଆମେ କ'ଣ ଶିଖୁଛେ? ପ୍ରଭୁ ହେଉଛି ଆମଠି ଚାଲା ବୁଲା। ପ୍ରଭୁ ଯଦି ଆମ ହୃଦୟକୁ ଆସିବା ପାଇଁ ତମେ ଯଦି ଚାହୁଁଛ ବୋଲେ, ତମ ନିଜର ପାପମୟ, ନିଜର ମଦ, ନାଶ, ବିଡ଼ି, ସିଗାରେଟ, ନିଜର ସ୍ତ୍ରୀ ଠାରେ ମାନେ ଅଶାନ୍ତି, ଝଗଡ଼ା, ମାନେ ପର ସ୍ତ୍ରୀ ଲାଳସା, ଯେକୌଣସି ମାନେ ଭୁଲ କାମ, ସେ ସବୁ କିଛି ତ୍ୟାଗ କରିବାକୁ ପଡ଼ିବ। ସେଇଟା ଯଦି ଛାଡ଼ ବୋଲେ ପ୍ରଭୁ ତମ ନିକଟକୁ ଆସିବ, ନହେଲେ କଦାପି ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେବେ ଜବରଦସ୍ତି ଆସନି। ତମେ ଯେତେବେଳେ ପ୍ରଭୁଙ୍କୁ ଖୋଜେଇବ, ସେତେବେଳେ ପ୍ରଭୁ ଆସିବ। ଯେତେବେଳେ ଯୋହନରେ କ'ଣ ଲେଖା ହେଇଛି? ତମେ ମାଗ ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଖୋଲାଯିବ। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ତମେ ଯଦି ମୋତେ ଡାକ, ମୁଁ ତମମାନଙ୍କ ଠାରେ ମୁଁ ତମମାନଙ୍କ ମୁଁ ଭୋଜନ କରିବି, ମୁଁ ତମମାନଙ୍କ ଖାଇବି। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ତମେ ଯଦି ଡାକିବ ବୋଲି ମୁଁ ମୋତେ ପାଇବ, ତମେ ଯଦି ମୋତେ ଖୋଜେଇବ ବୋଲେ ପାଇବ। ପ୍ରିୟ ଭାଇ ଭଉଣୀ, ଏଇଟା ଶୈତାନ ନାହିଁ ଯେ ଜବରଦସ୍ତି ଅନେକ ପ୍ରକାର ମାନେ ଧନ ସମ୍ପତ୍ତିର ଲାଳସା ପକେଇକି ସେ ଯେଉଁ ମାନେ ଜବରଦସ୍ତି ଆସୁ। ପ୍ରଭୁ ହେଉଛି ଶୈତାନ ନାହିଁ। ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ବୁଝିବା ପାଇଁ ଚେଷ୍ଟା କର। ଆଜିଠୁ ଏବେଠୁ ଆମଠି ଏତେ ଟେକ୍ନିକାଲ ମାନେ ସହଜ ହେଲା ଯେ ଆମେ ଯେକୌଣସି ମାଧ୍ୟମରେ ଆମେ ବାଇବେଲ ପଢ଼ିପାରିବା। ସେଇଥିପାଇଁ ପ୍ରିୟ ଭଉଣୀ, ମୁଁ ରିକ୍ୱେଷ୍ଟ କରୁଛି, ଏ ଶୈତାନ ପ୍ରଲୋଭନ ଛାଡ଼। ଲୁସିଫର ଅନେକ ପ୍ରକାର ଆମକୁ ମାନେ ମନ୍ଦତାରେ ପଶେଇବ, ମାନେ ଅନେକ ପ୍ରକାର ଏ ଫିଲ୍ମର ଗୀତ, ନାଚ, ଯେକୌଣସି ଠାରେ ବି ଆମମାନଙ୍କୁ କ'ଣ କରିବ? ଫସେଇବ, ପ୍ରଭୁଙ୍କଠୁ ଦୂର କରେଇବ। ସେଇଠୁ ତମେ ଯଦି ଦୂର ଶୈତାନକୁ ତମେ ଯଦି ମାନେ ନିଜ ଶୈତାନକୁ ତମେ ଯଦି ନଷ୍ଟ କରିବା ପାଇଁ ଚାହୁଁଛ, ଶୈତାନଠୁ ତମେ ଦୂର ହେବାକୁ ଚାହୁଁଛ ବୋଲେ ତମେ ବାଇବେଲ ପଢ଼ିବା ନିହାତି ଆବଶ୍ୟକ। ଯଦି ତମେ ବାଇବେଲ ପଢ଼ିବ, ବଚନର ଜ୍ଞାନ ତମଠି ଥିବ। ପ୍ରଭୁ ବଚନ ଦ୍ୱାରା କଥା କହୁଛି। ପ୍ରଭୁ କ'ଣ କହୁଛି? ବଚନ ଶୁଣନ୍ତୁ, ମୁଁ ତମମାନଙ୍କୁ ଯୋହନର ମୁଁ ପଢ଼ି ଦେଉଛି। ଏଠି କ'ଣ ଲେଖା ହେଇଛି ମୁଁ ତୁମମାନଙ୍କୁ କ୍ଲିୟରଲି କହିଦେବି, ସେଇଥିପାଇଁ ମୁଁ ତୁମମାନଙ୍କୁ ପଢ଼ିକି ଶୁଣେଇଦେବି ବୋଲି କହିଲି। ପ୍ରିୟ ଭାଇ ଭଉଣୀମାନେ, ଯୋହନରେ କ'ଣ ଲେଖା ହେଇଛି? ମୁଁ ତମମାନଙ୍କୁ ଏଠି କ'ଣ ଲେଖା ହେଇଛି? ମୋ ବଚନ ହିଁ ପ୍ରଭୁ ଥିଲା। ଶୁଣନ୍ତୁ, ଏଇଠି କ'ଣ ଜଗତ, ଶୁଣନ୍ତୁ, ଏଇଟା କ'ଣ? ଜଗତ ଆମର ପୂର୍ବରୁ ବାକ୍ୟ ଥିଲା, ସେଇ ବାକ୍ୟ ହିଁ ପରମେଶ୍ୱର ସହିତ ଥିଲା, ସେଇ ବାକ୍ୟ ହିଁ ପରମେଶ୍ୱର ଥିଲା, ସେଇ ବାକ୍ୟ ହିଁ ଆମର ପରମେଶ୍ୱର ସହିତ ଥିଲା। ତାହାଙ୍କ ଦ୍ୱାରା ସବୁ କିଛି ସୃଷ୍ଟି ହୋଇଅଛି। ଏହା ସଂସାରରେ ଏପରି କିଛି ବସ୍ତୁ ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟି ହୋଇନାହିଁ। ଏଠି କ'ଣ ଲେଖା ହେଇଛି? ମାନେ ଜଗତ ଆରମ୍ଭରୁ ହିଁ ବାକ୍ୟ ଥିଲା, ବାକ୍ୟ ହିଁ ମାନେ ବାକ୍ୟ ହିଁ ପରମେଶ୍ୱର ସହିତ ଥିଲା, ମାନେ ବାକ୍ୟ ହିଁ ପରମେଶ୍ୱରଙ୍କ ସହିତ ଥିଲା, ସେଇ ବାକ୍ୟ ହିଁ ପରମେଶ୍ୱର ଥିଲା, ସେଇ ବାକ୍ୟ ଆମ ପରମେଶ୍ୱର ସହିତ ଥିଲା, ତାହାଙ୍କ ଦ୍ୱାରା ସବୁ କିଛି ସୃଷ୍ଟି ହୋଇଛି। ଏହା ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟି ହୋଇନାହିଁ। ପ୍ରିୟ ମାନେ, ମୁଁ ତମମାନଙ୍କୁ, ସରି, ମୁଁ ତମମାନଙ୍କୁ ବଚନର କହିବା ପାଇଁ ଯୋହନ ଅଧ୍ୟାୟ 1 ପଦ 1ରୁ 3 ଯାଏ ଯଦି ପଢ଼ ବୋଲେ ପ୍ରଭୁ କ'ଣ କହୁଛି? ମୁଁ ବଚନରେ ହିଁ ଥିଲି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆମେ କ'ଣ କହୁଛୁ? ଆମେ ଯେତେବେଳେ ବାଇବେଲ ପଢ଼ୁଛୁ, ପ୍ରଭୁଙ୍କର ହର ଏକ ବଚନରେ ଆମେ ମାନେ ଯୋଡ଼ି ହେଉଛୁ। ଆମେ ପ୍ରଭୁଙ୍କର ଅଧିକ ଡିପଲି ଆମେ ପରିଚୟ ପାଇପାରୁଛୁ। ପ୍ରଭୁ ଆମକୁ କ'ଣ କହୁଛି, ପ୍ରଭୁ ଆମକୁ ବଚନ ମାଧ୍ୟମରେ କ'ଣ କଥା କହୁଛି, ଆମେ ସବୁ କିଛି ବୁଝିପାରିବା। ସେଇଠି ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ତୁମେ ସବୁବେଳେ ପ୍ରତିଦିନ ନିଜ ଟାଇମ୍ ଥାଉ ନଥାଉ, ତୁମେ ଯେତେବେଳେ ତୁମେ ସକାଳେ ଉଠୁଛ, ତୁମ ଟାଇମ୍ ଥାଉ ନଥାଉ, ଭୋକ ଲାଗିଲେ ତୁମେ କେମିତି ବି ଟାଇମ୍ କାଢ଼ି ଭାତ ଖାଉଛ, ସେମିତି ପ୍ରକାର ତୁମେ କେମିତି ବି ନିଜ ଟାଇମ୍ କାଢ଼ିକି ତୁମେ ପ୍ରଭୁଙ୍କର ବଚନ ପଢ଼ିବ। କାହିଁକିନା ଆମେ ଯେମିତି ଖାଦ୍ୟ ବିନା ବଞ୍ଚି ପାରୁନୁ, ସେମିତି ପ୍ରଭୁଙ୍କର ବଚନ ବିନା ଆମେ ମାନେ ବଞ୍ଚି ପାରିବୁନି ବୋଲି ସେଇଟା ଶିଖିବା ନିହାତି ଆବଶ୍ୟକ। ପ୍ରିୟ ଭାଇ ଭଉଣୀ, ଆମେ ସଂସାରରେ ଆମେ କେତେ ଦିନ ଅଛୁ, ଆମେ ସେଇଟା ଗ୍ୟାରେଣ୍ଟି ଦେଇପାରିବାନି। ବାକି ପ୍ରଭୁ ଆମକୁ ଗ୍ୟାରେଣ୍ଟି ଦେଇଛି, ତମେ ଯଦି ଠିକ୍ ରାସ୍ତାରେ ଚାଲୁଛ ବୋଲି ଅନନ୍ତ ଜୀବନ ପାଇଁ ତମେ ମୋଠି ରହିବ। ପ୍ରଭୁ ଯେତେବେଳେ ସ୍ୱର୍ଗକୁ ଯାଉଥିଲା କ'ଣ କହିଲା? ମୁଁ ତମମାନଙ୍କ ପାଇଁ ମୋ ଘର ତିଆରି କରିବା ପାଇଁ ଯାଉଛି, ମୁଁ ତମମାନଙ୍କ ପାଇଁ ଘର ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଯେତେବେଳେ ତମେ ଆସିବ ସେଇଠି ତମେ ବାସ କର। ପ୍ରିୟ ଭାଇ ଭଉଣୀ, ସବୁବେଳେ ଅନେକ ପ୍ରକାର ମାନେ ଏ ସଂସାର ପିତା ବି ସେଇଟା କହୁଛି, ମୋ ପୁଅ ଝିଅମାନଙ୍କ ପାଇଁ ଘର କରିବି, ମୋ ପୁଅ ଝିଅମାନଙ୍କ ପାଇଁ ମାନେ ବ୍ୟାଙ୍କ ବାଲାନ୍ସ ରଖିବି, ମାନେ ଆକାଉଣ୍ଟରେ ପଇସା ଜମା କରିବି ବୋଲି। ସଂସାର ବାପା ଯଦି ଏମିତି ଭାବୁଛି, ତ ଆମ ପ୍ରଭୁ କେତେ ନା ଭାବ, ମୋ ପୁଅ ଝିଅ ଯେତେବେଳେ ଆସିବେ ତାଙ୍କେ ଏସ୍ ଆରାମରେ ବଞ୍ଚନ୍ତି ବୋଲି ପ୍ରଭୁ ଆମ ପାଇଁ ସେ ଘର ତିଆରି କରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ, ତମେ ଏ ଭଉଣୀ ଯେଉଁଟା କହୁଛି ଏ ମିଛ କଥା, ଟାଇମ୍ ପାସ୍ କଥା, ଏସବୁ ବେକାର କଥା ଯଦି ତମେ ଭାବୁଛ, ଯେତେବେଳେ ଏ ସଂସାର ଛାଡ଼ି ତମ ନିଶ୍ୱାସ ବନ୍ଦ ହେଇଯିବ, ସେତେବେଳେ ତମେ ଜାଣିପାରିବ ଯେ ଭଉଣୀ ଯେଉଁଟା କହିଥିଲା ସତ କଥା। ଆମେ ଗୋଟେ ପଦ ବି ଆମେ ଯଦି ପ୍ରଭୁଙ୍କର ବଚନ ଦ୍ୱାରା ବିଶ୍ୱାସ କରିଥିଲେ, ପ୍ରଭୁଙ୍କ ରାସ୍ତାରେ ଚାଲିଥିଲେ, ଆମେ ଏ ଦୁଃଖ ଆମେ ଦେଖିନଥାନ୍ତୁ ବୋଲି ତମେ ନିଜେ ଅନୁତାପ କରିବ। ସେଇଥିପାଇଁ ପ୍ରଭୁ ଅନେକ ପ୍ରକାର ଦାସ ଦାସୀ ମାନେ ଭାଇ ଭଉଣୀମାନଙ୍କ ମାଧ୍ୟମରେ ତମମାନଙ୍କୁ ଶିକ୍ଷା ଦେଉଛି, ମନ ପରିବର୍ତ୍ତନ କର, ପ୍ରସ୍ତୁତ ରୁହ, ମୁଁ କେବେ ଆସିବି ମୁଁ ମାନେ ତମମାନଙ୍କୁ କହିନି, ମୁଁ ଚୋରମାନଙ୍କ ପରି ଆସିବି। ଯେତେବେଳେ ଚୋର ହଠାତ୍ ଆସିକି ନିଜର ଘରେ ଆମେ ଯେକୌଣସି ଜିନିଷ ରଖୁ ଚୋରେଇ ନେଉଛେ, ସେମିତି ପ୍ରକାର ପ୍ରଭୁ ହଠାତ୍ ଆସି ପହଞ୍ଚିବ। ସେତେବେଳେ ଆମେ କେତେ ବି ମାନେ କ'ଣ ଆମେ ଯେତେ ବି ଆମେ କାନ୍ଦି କାନ୍ଦି ପ୍ରଭୁ ମୁଁ ଜାଣିଥିଲି ମୁଁ ଭୁଲ କରିଥିଲି ବୋଲି ବି ପ୍ରଭୁ କହିବନି। ମୁଁ ଏ ମନୀଷା ଝିଅର ମାନେ ମାଧ୍ୟମରେ, ନହେଲେ ଦାନିଏଲ ରାଜ ମାଧ୍ୟମରେ, ଅନେକ ପ୍ରକାର ପ୍ରଭୁଙ୍କ ଦାସ ଦାସୀଙ୍କ ମାଧ୍ୟମରେ ମୁଁ ତମମାନଙ୍କୁ ବଚନ ଦ୍ୱାରା ମୁଁ ତମମାନଙ୍କୁ ଶିଖେଇବା ପାଇଁ ମୁଁ ପଠେଇଥିଲି, ବାକି ତମେ ଶିଖିଲ ନା। ଏବେ ତମେ କେତେ ବି ମାନେ କାନ୍ଦି କାନ୍ଦି ତମେ ମୋ ନିକଟକୁ ଆସିଲେ ମୁଁ ତମର ପ୍ରାର୍ଥନା କି ମୁଁ ତମର ଲୁହ ମୁଁ ପଛିବା ପାଇଁ ନାହିଁ ବୋଲି ପ୍ରଭୁ ପୁରା କାଟିଦେବ। ପ୍ରିୟ ଭାଇ, ସେତେବେଳେ ତମେ କେତେ ବି କାନ୍ଦିଲେ କିଛି ତମର ଲୁହର କିଛି ମୂଲ୍ୟ ହେବନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଟାଇମ୍ ଅଛି, ନିଜର ମନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ମୋ ରିକ୍ୱେଷ୍ଟ, ତମେ ନିଶ୍ଚିନ୍ତ ନିଜର ମନକୁ ପରିବର୍ତ୍ତନ କରିବ, ଏ ବଚନରେ ଆଗକୁ ବଢ଼। ଏଇଟା ପ୍ରଭୁ କ'ଣ କହୁଛି? ମୁଁ ତମମାନଙ୍କ ଚାଲା ବୁଲା ହେବି, ମୁଁ ତମମାନଙ୍କୁ ରହିବି, ତମେ ମୋର ଲୋକ ହେବ ବୋଲି କହୁଛି। ପ୍ରଭୁ କ'ଣ କହୁଛି? ଯେକୌଣସି ଲୋକ ନିଜର ମନ ପରିବର୍ତ୍ତନ କରିବେ, ସମସ୍ତେ ପ୍ରଭୁଙ୍କର ଲୋକ ହେବେ। ପ୍ରଭୁ ଯେତେବେଳେ ନିଜ ଜୀବନ ଦେଲା କ'ଣ ପାଇଁ? ସେ ମାନବ ଜାତିମାନଙ୍କ ପାଇଁ, କେଉଁ ଜାତି ଧର୍ମ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ମାନବ ଜାତି ବୋଲି ଏ ସଂସାରରେ ଯେତେ ମଣିଷ ଅଛି ସେମାନଙ୍କ ପାଇଁ ସେ ନିଜ ଜୀବନ ଦେଲା। ପ୍ରଭୁ ଗୋଟେ ସର୍ତ୍ତ ରଖିଛି, ଯେକୌଣସି ଲୋକ ମୋତେ ବିଶ୍ୱାସ କରେ, ପ୍ରଭୁ ଜନ୍ମ ହେଇଥିଲା, ସେ ଆମ ପାଇଁ ବୋଲି ନିଜ ଜୀବନ ଦେଲା, ସେ ହିଁ ଏକମାତ୍ର ପରମେଶ୍ୱର। ଯେକୌଣସି ଲୋକ ବିଶ୍ୱାସ କରିବେ, ଯେକୌଣସି ଲୋକ ମୋ ନାଁରେ ବାପ୍ତିସ୍ମା ନେବେ, ସେ ହିଁ ମୋର ପ୍ରକୃତର ସନ୍ତାନ ହେବେ। ପ୍ରିୟ ଭାଇ ଭଉଣୀ, ତମେ ଯେଉଁ ଯାଏ ବିଶ୍ୱାସ କରୁନ, ଯେଉଁ ଯାଏ ତମେ ଭଣ୍ଡ ଶିକ୍ଷକ, ମୂର୍ତ୍ତି ପୂଜା, ଅନେକ ପ୍ରକାର ପାପରେ ପଡ଼ିଛ, ସେ ଯାଏ ତମେ କେମିତି ପ୍ରଭୁଙ୍କର ପରିଚୟ ପାଇପାରିବ? ଆମେ ଏ ବଚନରେ କ'ଣ ଶିଖିଲୁ? ପ୍ରଭୁ ଆମ ହୃଦୟରେ ବାସ ଯଦି କରିବ ବୋଲି, ହଁ, ଏ ଭଉଣୀ ଯେଉଁଟା କହୁଛି ଆମେ ସେଇଟା ଆମ ପ୍ରଭୁ ଯଦି ଆମ ନିକଟକୁ ଆସିଲେ କେତେ ଭଲ ବୋଲି ତମେ ଯଦି ଭାବୁଛ, ଯେକୌଣସି ପାପମୟ ଜୀବନ, ଯେକୌଣସି ମନ୍ଦ ଜିନିଷ ତମଠି ଅଛି, ସେସବୁକୁ ତ୍ୟାଗ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀ, ତମେ ଯଦି ତ୍ୟାଗ କଲେ ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ଉଦ୍ଧାର କରିବ।
ଆସନ୍ତୁ, ମୁଁ ତମମାନଙ୍କୁ ପଦ 17ରୁ କ'ଣ ଲେଖା ହେଇଛି ମୁଁ ତମମାନଙ୍କୁ ପଢ଼ି ଶୁଣାଇ ଦେଉଛି। ସେଥିପାଇଁ ମୁଁ ଲୋକମାନଙ୍କୁ ଛାଡ଼ି ବାହାରି ଆସି ସେମାନଙ୍କ ନିଜକୁ ଅଲଗା କରି ରଖି ଯାହା ଅଶୁଦ୍ଧ ତାହାଙ୍କ ଛୁଅଁ ନାହିଁ, ତାହେଲେ ମୁଁ ତୁମମାନଙ୍କୁ ଗ୍ରହଣ କରିବି। ଏଠି କ'ଣ ଲେଖା? ସେଥିପାଇଁ ସେଇ ଲୋକମାନଙ୍କୁ ଛାଡ଼ି ବାହାରି ଆସ, ସେମାନଙ୍କ ନିଜକୁ ଅଲଗା ରଖ, ଯାହା ଅଶୁଦ୍ଧ ତାହାଙ୍କ ଛୁଅଁ ନାହିଁ। ମାନେ ପ୍ରଭୁ କ'ଣ କହୁଛି ସେମାନଙ୍କୁ? ମାନେ ପ୍ରଭୁ କହୁନି ଯେ ଯାଇକି ଯେଉଁମାନେ ଅସନା ହେଇଛନ୍ତି, ଯେଉଁମାନେ ଡ୍ରେସ୍ ନାହିଁ, ଯେଉଁମାନେ ଅପରିଷ୍କାର, ସେ ଲୋକମାନଙ୍କୁ କହୁନି। ଯେଉଁମାନେ ମଦ ନାଶ, ଯେଉଁମାନେ ମୂର୍ତ୍ତି ପୂଜାରେ ପଡ଼ିଛନ୍ତି, ଯେଉଁମାନେ ନିଜର ମା ବାପାକୁ ଦେଖୁନାହାନ୍ତି, ଯେଉଁମାନେ ମନ୍ଦତାରେ ପଡ଼ିଛନ୍ତି, ଯେଉଁମାନେ ନିଜର ପୁଅ ଧନ୍ଦାରେ, ଝିଅ ଧନ୍ଦାରେ, ଅନେକ ପ୍ରକାର ଯେଉଁ ମନ୍ଦ ଲାଳସାରେ ପଡ଼ିছে, ତାଙ୍କମାନଙ୍କଠୁ ଦୂର ରୁହ। ତମେ ନିଜକୁ ଅଶୁଦ୍ଧ କରନି, ନିଜକୁ ତାଙ୍କଠାରେ ତମେ ସଙ୍ଗମ ରଖନି, ତାଙ୍କଠି ତମେ ସମ୍ପର୍କ ରଖନି ବୋଲି ପ୍ରଭୁ କହୁଛି। ତାଙ୍କଠି ବନ୍ଧୁ ବା ବନ୍ଧୁକ ରଖ, ମାନେ ବନ୍ଧୁ ମାନେ ସମ୍ପର୍କ ରଖନି ବୋଲି ପ୍ରଭୁ କହୁଛି। ପୁରା କାଟି ଦେଉଛି। ତୁମେ ଅଶୁଦ୍ଧ ହୁଅ ନାହିଁ, ତାହେଲେ ମୁଁ ତୁମମାନଙ୍କୁ ଗ୍ରହଣ କରିବି। ମାନେ ତମେ ଯଦି ଅଶୁଦ୍ଧ ହେବନି, ତମେ ତାଙ୍କଠି ଯଦି ମିଶିବନି, ତାଙ୍କଠି ଯଦି ଖାଇବନି, ତାଙ୍କ ଭଳିଆ ଯଦି ଚାଲିବନି ବୋଲି ମୁଁ ତମଠି ରହିବି। ସେଇଥିପାଇଁ ପ୍ରିୟ ଭାଇ, ତମେ ଯେଉଁ ଯାଏ ଏ ମୂର୍ତ୍ତି ପୂଜା, ଯେଉଁ ଯାଏ ତମେ ଅଶୁଦ୍ଧ ମାନେ ଭୁଲ କାମ, ପାପ, ଜଣକୁ ଚୋରାଉଥିବ, ଜଣକୁ ଗାଳି ଦେଉଥିବ, ଜଣକୁ ଠକୁଥିବ, ଜଣଙ୍କର ନିନ୍ଦା କରୁଥିବ, ଜଣକୁ ମାନେ ଗୋଟେ ଝିଅକୁ ଦେଖିଲେ ତମେ ମନ୍ଦ ମାନେ ନଜରରେ ଦେଖୁଥିବ, ଗୋଟେ ପୁଅକୁ ଦେଖୁଥିଲେ ତମେ ମନ୍ଦ ନଜରରେ ଦେଖୁଥିବ, ଗୋଟେ ସ୍ତ୍ରୀ ଗୋଟେ ଅନ୍ୟ ପୁରୁଷ ସହିତ ଲାଳସା, ଏସବୁ ଯଦି ତମେ କରୁଛ, ଆଉ ଯଦି କରୁନଥିଲେ ବି ତମର ସାଙ୍ଗ ଯଦି ଏମିତି ଯଦି ହେଇଥିବ, ନହେଲେ ତମର ନିକଟ ସମ୍ପର୍କ ଲୋକ ଯଦି ସେମିତି ହେଇଥିବ, ତମେ ତାଙ୍କଠି କ୍ଲୋଜ୍ ସମ୍ପର୍କ ରଖିଛ ବୋଲେ ପ୍ରଭୁ ତମକୁ କଦାପି ଆକ୍ସେପ୍ଟ କରିବ ନାହିଁ। କାହିଁକିନା ତମେ ତାଙ୍କଠି ଖାଉଛ, ତାଙ୍କଠି ତମେ ହଁରେ ହଁ ମିଶାଉଛ। ସେଇଥିପାଇଁ ତମେ ଯେଉଁଟା ଭୁଲ ଭୁଲ କହିବା ଶିଖ, ଯେଉଁଟା ଠିକ୍ ଠିକ୍ କହିବା ଶିଖ। ପ୍ରିୟ ଭାଇ, ଯେଉଁ ଯାଇ ତମେ ଏସବୁ ନାଇଁ କି ଏ ଦୁଇଟା ଜିନିଷ ତମେ ଅଲଗା କରିପାରିବ ନାହିଁ, ସେଇ ଯାଇ ତମେ କେମିତି ପ୍ରଭୁଙ୍କ ଲୋକ? ପ୍ରଭୁ ଯେତେବେଳେ ପୃଥିବୀକୁ ଆସେ, ଯେତେବେଳେ ସେ ପ୍ରଚାର ଆରମ୍ଭ କଲା, ସେତେବେଳେ ପ୍ରଭୁ ମାନେ ଡାଇରେକ୍ଟଲି ସେ ନାଇଁ କି ଯେକୌଣସି ଭୁଲ ଜିନିଷ ଭୁଲ କହୁଥିଲା, ଠିକ୍ ଜିନିଷ ଠିକ୍ କହୁଥିଲା। ପ୍ରଭୁ କ'ଣ କହିଲା? ତମେ ଯଦି ଅନ୍ଧ ହେଇଥିଲେ ଭଲ ହେଇଥାନ୍ତା, ପୁଣି ତମେ ଦେଖିପାରିଥାନ୍ତ। ମାନେ ପ୍ରଭୁ ଏତେ ଆଶ୍ଚର୍ଯ୍ୟକର୍ମ, ଏତେ ପ୍ରଭୁ ନାଇଁ ପ୍ରଭୁ ମାନେ ଯେତେବେଳେ ପ୍ରଭୁ ଜେରୁସାଲାମରେ ପ୍ରଚାର କରୁଥିଲା, ଲୋକମାନେ କ'ଣ ଏତେ ଆଶ୍ଚର୍ଯ୍ୟ ହେଉଥିଲା, କ'ଣ କହୁଥିଲେ ଜାଣିଛ? ଇଏ କିଏ ଯେ ଏତେ ଅଧିକାର ସହିତ ପ୍ରଚାର କରୁଛି? ସେମିତି ପ୍ରଚାର କର। ପ୍ରଭୁ ଯେମିତି ଅଧିକାର ସହିତ ପ୍ରଚାର କଲା, ଆମେ ତାର ସ୍ୱର୍ଗଦୂତ। ପ୍ରଭୁ କ'ଣ କହିଛି? ତମେ ହେଉଛି ମୋର ସ୍ୱର୍ଗଦୂତ, ତମେ ହେଉଛି ମୋର ପ୍ରଜା। ମାନେ ଗୋଟେ ରାଜାର ଆମେ ପ୍ରଜା। ସେଇଥିପାଇଁ ଆମେ ଯଦି ପ୍ରଜା ହେଉଛୁ ବୋଲେ ରାଜା ଆମକୁ ଯେକୌଣସି କାମ ଦେଇଛି, ଆମେ ପ୍ରଜା ନିହାତି ସେ କାମ କରିବା ନିହାତି ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଯେଉଁ ପ୍ରଭୁ ନାଇକି ଗୋଟେ ନାଁ ଦେଇଛି, ସେ ନାଁରେ ଆମେ କେମିତି ବି ଚାଲିବା ପାଇଁ ଚେଷ୍ଟା କରା। ପ୍ରିୟ ଭାଇ ଭଉଣୀ, ତମେ ଯଦି ଏ ମନ୍ଦତାରେ ଯଦି ପଡ଼ିଥିବ, ପ୍ରଭୁ କେବେ ବି ତମକୁ ଏକ୍ସେପ୍ଟ କରିବ ନାହିଁ, ତମମାନଙ୍କୁ ସ୍ୱୀକାର କରିବ ନାହିଁ। ତମେ କେତେ ବି ମାନସିକ, କେତେ ବି ଉପବାସ ରହ, କେତେ ବି ଫାଷ୍ଟିଂ ରଖ, କେତେ ବି ତମର ନିଜର ମୁଣ୍ଡକୁ ମାନେ ମାରି ମାରି ତମେ ପ୍ରାର୍ଥନା କଲେ ବି କଦାପି ପ୍ରଭୁ ପ୍ରାର୍ଥନା ଶୁଣିବନି। ଯେଉଁ ଯାଇ ପ୍ରଭୁଙ୍କର ଇଚ୍ଛା ନାହିଁ, ସେ ଯାଇ ପ୍ରଭୁ କେବେ ବି ପ୍ରାର୍ଥନାକୁ ଶୁଣିବ ନାହିଁ। ଶୁଣିଲେ ବି ସେଟାକୁ ଏକ୍ସେପ୍ଟ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଏ ଯେକୌଣସି ମନ୍ଦ ଜିନିଷ, ସେ ଜିନିଷକୁ ସବୁ ଛାଡ଼ବା ଦରକାର। ଆଉ ମନ୍ଦ ଲୋକମାନଙ୍କ ସଙ୍ଗମ, ମାନେ ପ୍ରଭୁ କ'ଣ କହୁଛି? ସେ ଅଶୁଚି ଲୋକମାନଙ୍କ ଠାରୁ ଦୂରରେ ରୁହ ବୋଲି ପ୍ରଭୁ କହୁଛି। ତାହା ଇଚ୍ଛା ନାହିଁ, ତାହେଲେ ମୁଁ ତୁମମାନଙ୍କୁ ଗ୍ରହଣ କରିବି। ମାନେ ସେମାନଙ୍କଠୁ ଦୂର ରୁହ, ସେସବୁ ଜିନିଷକୁ ତ୍ୟାଗ କର। ଯଦି ତୁମେ ସେମିତି କରିବ ବୋଲେ ମୁଁ ତୁମମାନଙ୍କଠି ବାସ କରିବି। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ଫାଷ୍ଟ ନାଇଁ, ଲେବୀୟ ପୁସ୍ତକରେ ଅଧ୍ୟାୟ 26 ପଦ 11ରୁ 12 ଲେଖା ହେଇଛି। ଯିହୋଶୂୟ ଅଧ୍ୟାୟ 52 ପଦ 11ରେ ଲେଖା ହେଇଛି। ଆଉ ପଦ 18ରେ କ'ଣ ଲେଖା, ମୁଁ ପଢ଼ି ଦେଉଛି। ମୁଁ ତୁମମାନଙ୍କ ପିତା ହେବି, ତୁମେମାନେ ମୋର ପୁଅ ଝିଅ, ସର୍ବଶକ୍ତିମାନ ପ୍ରଭୁ ଏହା କୁହନ୍ତି। ପ୍ରଭୁ ଏଇଟା କ'ଣ କହୁଛି? ମୁଁ ତୁମମାନଙ୍କ ପିତା ହେବି, ତୁମେମାନେ ମୋର ପୁଅ ଝିଅ ହେବ। ପ୍ରିୟ ଭଉଣୀ, ଏମିତି କାହାକୁ ଏମିତି ନାଁ ଧରି କହିନି ପ୍ରଭୁ, ସମସ୍ତଙ୍କୁ କହିଛି ମୁଁ ତୁମର ବାପା ହେବି, ତୁମେ ମୋର ପୁଅ ଝିଅ ହେବ। ସେଇଥିପାଇଁ ପ୍ରିୟ ଭାଇ, ତମେ ଆଜି କ'ଣ ଉଠଉଛ? ମୋ ବାପାକୁ ମୁଁ ଯେକୌଣସି ମନ୍ଦତା କଲେ ବି ମୋର ବାପା ତ ମୋତେ ଏକ୍ସେପ୍ଟ କରିବ ବୋଲି ତ ଆଜି ତମେ ନିଜେ ପ୍ରଭୁଙ୍କୁ ତମେ ପରିହାସ କରୁଛ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ତ ଆମମାନଙ୍କୁ କହିଛି ତମେ ମୋର ପୁଅ ଝିଅ, ମୁଁ ତମର ବାପା। ସେଥିପାଇଁ ବାପାର ଆଗରେ ଆମେ କେତେ ବି ଭୁଲ କଲେ କିଛି ଅସୁବିଧା ନାହିଁ, ବାପା ତ ଆମକୁ କ୍ଷମା କରିଦେବ ବୋଲି ତମେ ଯେଉଁ ମୁଣ୍ଡରେ ଅଛି, ତମେ ଖାଲି ସ୍ନେହ ବାପାର ତମେ ଖାଲି ଜାଣିଛ। ବାପା ରାଗ ବି ହେବ। ଏବେ ଯେତେବେଳେ ବାପା ସ୍ୱର୍ଗରେ ଅଛି, ସେ କ'ଣ ଅଛି? ବାବାର ଶେର ଅଛି, ମାନେ ସିଂହ ଅଛି। ସିଂହ ଯେମିତି ଗୋଟେ ମଣିଷକୁ ଦେଖିଲେ ସେ ଖାଇ ଦେଉଛି, ସେମିତି ପ୍ରକାର ପ୍ରଭୁ ଏବେ ରାଗ ବି ଅଛି, ସେ ଶାନ୍ତି ବି ଅଛି। ପ୍ରିୟବାଣୀ, ଯେତେବେଳେ ମଣିଷ ଯେତେବେଳେ ପାପ କରୁଛି, ସେତେବେଳେ ପ୍ରଭୁ କ'ଣ କରୁଛି? ନିଜ ଜୀବନକୁ ସେ ଏତେ କଷ୍ଟ ଦେଉଛି ଯେ ମାନେ ନିଜ ଜୀବନକୁ ସେ ମଣିଷ ରୂପ ହେଇକି ନିଜର ଜୀବନକୁ ଦେଇକି ବି ସେ ମାନେ ଦୁଃଖ ଅନୁଭବ କରୁଛି ପ୍ରଭୁ। ଯେତେବେଳେ ଆମେ ପ୍ରକାଶିତ ବାକ୍ୟ ପଢ଼ିବା, ସେଥିରେ କ'ଣ ଲେଖା ହେଇଛି? ପବିତ୍ର ମାନେ ପବିତ୍ର ଆତ୍ମା ମାନେ ହଁ ପବିତ୍ର ଆତ୍ମା ଆଉ ପ୍ରଭୁ ନାଇଁକି ମାନେ ପ୍ରାର୍ଥନା କରୁଛି, ମୋର ପୁଅ ଝିଅମାନେ କେମିତି ଉଦ୍ଧାର ପାଇବେ, ମୋର ପୁଅ ଝିଅମାନେ କେମିତି ନର୍କଠୁ ତାଙ୍କେ ଉଦ୍ଧାର ପାଇବେ। ଏଇଟା ବଡ଼ ଗାତଠୁ ସେ ମାନେ କ'ଣ ଗୋଟେ ଆମେ ଯେମିତି ଇଣ୍ଡିଆ ପାକିସ୍ତାନ ମାନେ ସରି ହଁ ଇଣ୍ଡିଆ ପାକିସ୍ତାନ ଯେଉଁ ଗୋଟେ ମଝିରେ ଯେଉଁ ମାନେ କ'ଣ ବର୍ଡ଼ର ଅଛି, ସେମିତି ପ୍ରକାର ଯେତେବେଳେ ଆମେ ସ୍ୱର୍ଗ ନର୍କ ମାନେ ସ୍ୱର୍ଗ ନର୍କ ମାନେ ଏପଟ ସେପଟ ମଝିରେ କ'ଣ ଥିବ? ବଡ଼ ଗାତ ଥିବ। ସେ ଗାତରୁ କିଏ ସ୍ୱର୍ଗକୁ ଯାଇପାରେ, ସେ ସ୍ୱର୍ଗରୁ କିଏ ନର୍କକୁ ଯାଇପାରିବେନି। ପ୍ରଭୁ କ'ଣ କହୁଛି? ମୋର ପୁଅ ଝିଅମାନେ ସମସ୍ତେ ମାନେ ମୋ ନିକଟକୁ ଆସନ୍ତି, ମୋର ପାଖରେ ରହୁ ବୋଲି ପ୍ରଭୁ ଆମକୁ ଅନେକ ପ୍ରକାର ବଚନ ଦ୍ୱାରା, ଅନେକ ପ୍ରକାର ପୁଅ ଝିଅମାନଙ୍କୁ ପ୍ରଭୁଙ୍କ ଦାସ ଦାସୀ ମାଧ୍ୟମରେ ପ୍ରଭୁ ଆଜି ଆମମାନଙ୍କ କଥା କହୁଛି। ହେଲେ ବି ଆମେ ଶୁଣି ଶୁଣି, ବୁଝି ବୁଝି ଆମେ କ'ଣ କରୁଛୁ? ଆମର କାନ ଥାଇ ଥାଇ ବି ଆମେ ଶୁଣୁନା, ଆମର ଆଖି ଥାଉ ଥାଉ ବି ଆମେ ଦେଖୁନୁ। ପ୍ରିୟ ଭାଇ ଭଉଣୀ, ଆଜିଠୁ ତୁମର କାନକୁ ଖୋଲିଦିଅ, ତୁମର ଆଖିକୁ ଦେଖିବାର ଆରମ୍ଭ କର ଯେ ସତ୍ୟତା କ'ଣ ଜାଣିବ। ତୁମେ ଯେଉଁ ଅନ୍ଧକାରରେ ପଡ଼ିଛ, ତୁମେ ଯେଉଁ ମୂର୍ତ୍ତି ପୂଜା, ଅନେକ ପ୍ରକାର ପାପରେ ପଡ଼ିଛ, ସେ ସବୁଠୁ ତୁମେ ଉଦ୍ଧାର ପାଇକି ପ୍ରଭୁଙ୍କ ନିକଟକୁ ଆସ। ପ୍ରଭୁ ତୁମମାନଙ୍କୁ ନିଶ୍ଚିନ୍ତ ଉଦ୍ଧାର କର। କାହିଁକିନା ପ୍ରଭୁ ଯେତେବେଳେ ମାନେ ଯକ୍ଷଙ୍କ ଘରେ ଯାଇ ଖାଉଥିଲା, ଯେତେବେଳେ କର ଆଦାୟୀ ମାନେ କ'ଣ କର ଆଦାୟୀମାନଙ୍କ ଠାରେ ଯେତେବେଳେ ଖାଉଥିଲା, ଫାରୁଶୀମାନେ କ'ଣ କହିଲେ? ଇଏ କ'ଣ ପାପୀମାନଙ୍କ ଠାରେ? ପ୍ରଭୁ କ'ଣ କହୁଛି? ମୁଁ ପାପୀମାନଙ୍କ ପାଇଁ ଆସିଛି। ମୁଁ ଯେତେବେଳେ ଗୋଟେ ରୋଗୀକୁ ଡକ୍ଟରର ଆବଶ୍ୟକ, ଡକ୍ଟରକୁ ରୋଗୀର ଆବଶ୍ୟକ, ସେମିତି ପ୍ରକାର ମୁଁ ମାନେ ଯେଉଁମାନେ ପାପ କରୁଛେ ତାଙ୍କମାନଙ୍କୁ ଉଦ୍ଧାରର ଆବଶ୍ୟକ। ସେଇଥିପାଇଁ ମୁଁ ତାଙ୍କ ନିକଟକୁ ଆସିଛି, ତାଙ୍କମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। ସେଇଥିପାଇଁ ପ୍ରିୟ ଭାଇ, ତୁମେ ନିଜ ଜୀବନକୁ ତୁମେ ଯଦି ପରିବର୍ତ୍ତନ କରିବ, ପ୍ରଭୁ ନିଶ୍ଚିତ ଉଦ୍ଧାର କରିବ। ତୁମେ ଭାବନି ଯେ ମୁଁ ପାପ କରୁଛି, ପ୍ରଭୁ ମୋତେ କଦାପି ଉଦ୍ଧାର କରିବ ନାହିଁ, ସେଇଥିପାଇଁ ମୁଁ କାହିଁକି ମନ ପରିବର୍ତ୍ତନ କରିବି ବୋଲି ଏମିତି ଭାବନି। ତୁମେ ଯଦି ଥରେ ପ୍ରଭୁଙ୍କ ନିକଟକୁ ଆସିବ, ପ୍ରଭୁଙ୍କୁ ମାନେ ବିଶ୍ୱାସ କରିବ, ଏସବୁ ସବୁ ଜୀବନ ମାନେ ଯେକୌଣସି ମନ୍ଦ ଜୀବନ ସେସବୁ ତ୍ୟାଗ କଲେ ପ୍ରଭୁ ନିଶ୍ଚିନ୍ତ ତୁମ ନିକଟରେ ବାସ କରିବ। ତୁମର ଶାନ୍ତି ଆସିବ, ଆମଠି ଲାଳସା ଆସିବନି, ଶାନ୍ତି ଆସିବ। ଆମେ ଯେକୌଣସି ଜିନିଷରେ ଅଛୁ, ସେଥିରେ ଆମେ ସନ୍ତୁଷ୍ଟ ହେବା ପାଇଁ ଆମେ ଶିଖିବୁ। ପ୍ରିୟ ଭାଇ ଭଉଣୀ, ମୁଁ ଯେଉଁ କଥା କହିଲି ମୋର, ତୁମେ ନିଶ୍ଚିନ୍ତ ଏଟାକୁ ତୁମେ ବୁଝିବା ପାଇଁ ଚେଷ୍ଟା କର। ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ଆଗକୁ କଟ। ଆଉ ମୋର ରିକ୍ୱେଷ୍ଟ, ଏ ବଚନ ନିହାତି ଅନ୍ୟ ଜଣଙ୍କୁ ସେୟାର କର। ସମସ୍ତେ ପ୍ରଭୁଙ୍କ ଶିକ୍ଷା ଶିଖିବା ନିହାତି ଆବଶ୍ୟକ। ପ୍ରଭୁଙ୍କ ନାଁରେ ସମସ୍ତେ ଭଲ ରୁହ। ଆଉ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତିଦିନ ବାଇବେଲ ପଢ଼, ପ୍ରତିଦିନ ପ୍ରଭୁଙ୍କ ଟାଇମ୍ ଦିଅ। ଆମେ ଯେମିତି ଖାଦ୍ୟ ବିନା ବଞ୍ଚୁନୁ, ସେମିତି ପ୍ରଭୁଙ୍କର ବଚନ ବିନା ଆମେ ନ ମାନେ ବଞ୍ଚି ପାରିବୁନି ବୋଲି ଏସବୁ ତୁମର ମାଇଣ୍ଡରେ ସେଟଅପ୍ କରି ରଖ। ତୁମେ ନିହାତି ନିଜ ଜୀବନକୁ ତୁମେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ। ମୋ ରିକ୍ୱେଷ୍ଟ, ଏ ବଚନ ଶୁଣିକି ଅନ୍ୟ ଜଣଙ୍କୁ ସେୟାର କରୁ, ନିଜେ ବି ଶିଖ, ଅନ୍ୟ ଜଣଙ୍କୁ ଶିଖେଇବ। ପ୍ରଭୁ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ଆମେ କ'ଣ ଶିଖିଲୁ? ଆମେ ମୂର୍ତ୍ତି ପୂଜା, ମନ୍ଦ ଅଭିଳାଷା, ଏସବୁଠୁ ଆମେ ଯଦି ଦୂରରେ ରହିଲା, ପ୍ରଭୁ ଆମମାନଙ୍କରେ ବାସ କରୁ, ଆମଠି ଚାଲା ବୁଲା ହେବ, ଆମେ ମାନେ ପ୍ରଭୁଙ୍କର ମାନେ ପୁଅ ଝିଅ ହେବୁ, ପ୍ରଭୁ ଆମର ପିତା ହେବ, ପ୍ରଭୁ ଆମମାନଙ୍କରେ ବାସ କରିବ ବୋଲି ପ୍ରଭୁ ଆଜି ଆମକୁ ବଚନ ଦ୍ୱାରା କଥା ଦେଇଛି। ସେଇଥିପାଇଁ ତୁମେମାନେ ଯଦି ପ୍ରଭୁଙ୍କର କଥାରେ, ହଁ ପ୍ରଭୁ କଥା ଦେଇଛି, ପ୍ରଭୁ ନିହାତି କରିବ ବୋଲି ତୁମେ ଯଦି ବିଶ୍ୱାସ କରୁଛ, ନିଜର ପାପମୟ ଜୀବନକୁ ତ୍ୟାଗ କର, ପ୍ରଭୁଙ୍କ ନିକଟକୁ ଆସ। ପ୍ରଭୁ ତୁମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କର, ଉଦ୍ଧାର କରିବ। ପ୍ରଭୁଙ୍କ ନାଁରେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏ ବଚନ ଦ୍ୱାରା ତୁମେ ନିଶ୍ଚିନ୍ତ ଶିଖିପାରିବ, ଅନ୍ୟ ଜଣଙ୍କୁ ଶିଖେଇବ। Okay, God bless you.